ଜୟ ଜଗନ୍ନାଥ। ମୁଁ ପ୍ରଦୀପ, ମୋର ଇମ୍ପୋର୍ଟାଣ୍ଟ ଓଡ଼ିଶା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 16 ତାରିଖ, ଗୁରୁବାର। ଆଜି ଦିନ 12ଟାରେ କ'ଣ ଟପ୍ ନ୍ୟୁଜ୍ ରହିଛି, ମୁଁ ଆପଣମାନଙ୍କୁ ବତାଇବି ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆଜି ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ତେଣୁ ନିଶ୍ଚୟ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, କରୋନା କଟକଣା ଚାଷୀଙ୍କ ପାଇଁ କ'ଣ ହେଲା? ପନିପରିବା ଚାଷୀଙ୍କ ଆଶା ଆକାଂକ୍ଷାକୁ ଧୂଳିସାତ କରିଦେଇଛି ଲକଡାଉନ୍। ଗାଡ଼ି ଗଡ଼ୁନଥିବାରୁ ପରିବା ବିକ୍ରି କରିପାରୁନାହାନ୍ତି ଚାଷୀ। ଯାହାକି ଯେଉଁ ଚାଷୀ ଭାଇମାନେ ରହିଥିଲେ, ସେମାନଙ୍କର ପନିପରିବା ଯେଉଁ ରହିଛି, ସେ ବିକିବା ପାଇଁ ହାଟକୁ ନେଇପାରୁନାହାନ୍ତି ବୋଲି ସୂଚନା ରହିଛି। କାରଣ ଗାଡ଼ି ଚଳାଚଳ କରୁନି ତ ସେଥିପାଇଁ ସବୁ ପନିପରିବା ନଷ୍ଟ ହେଉଥିବା ଯାହାକି ଚାଷୀ ଭାଇମାନେ ସୂଚନା ଦେଇଛନ୍ତି। 2 ନମ୍ବର ଅପଡ଼େଟ୍ ରହିଛି, ରଥଯାତ୍ରା ହେବ କି ନାହିଁ ଚାଲିଛି ବିଚାର ବିମର୍ଶ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଅଳ୍ପ ଦିନ ଥିବା ବେଳେ ଖୁବ୍ ଶୀଘ୍ର ସୂଚନା ଦେଲେ ଆଇନ ମନ୍ତ୍ରୀ। ଯାହାକି ଜୁନ ମାସ 23 ତାରିଖ ରଥଯାତ୍ରା ପଡ଼ୁଛି। ଯେହେତୁ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ସାରା ଦେଶ ଲକଡାଉନ ଧୀରେ ଧୀରେ ବଢ଼ିଛି, ତେଣୁ ରଥଯାତ୍ରା ହେବ କି ନାହିଁ ବିଚାର ବିମର୍ଶ ଚାଲିଛି ବୋଲି ସୂଚନା ରହିଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। 3 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ବିଳମ୍ବରେ ଆସିବ ମୌସୁମୀ। ଯାହାକି ଜୁନ ମାସ 13 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଯାହାକି ଆଇଏମଡି ଡିଜି ପ୍ରେସ୍ ମିଟିଂରେ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ତାଲା ବନ୍ଦ ବଢ଼ାଇଲା ଦୁଃଖ, ମିଳୁନି କାମ, ରୋଜଗାର ଶୂନ୍ୟ ହେଇଛି। 21 ଦିନ ବସିବା ପରେ ଭାଙ୍ଗିଲା ଶ୍ରମିକମାନଙ୍କର ଧୈର୍ଯ୍ୟ। ପୁଣି କେଉଁଠି ଚାଲି ଚାଲି ତ କେଉଁଠି ସାଇକେଲରେ ଘରକୁ ଫେରୁଛନ୍ତି ଦାଦନ ଶ୍ରମିକମାନେ। କାରଣ ବହୁ ସାରା ଦୃଶ୍ୟ ଦେଖିବାକୁ ମିଳୁଛି। ଶ୍ରମିକମାନେ ଭାବିଥିଲେ ଯେ ଯାହାକି ଏପ୍ରିଲ ମାସ 14 ତାରିଖ ହୁଏତ ଏଇ ଯେଉଁ ଲକଡାଉନ ଅବଧି ସରିଯିବ, ଯାହାକି ପୁଣି ଥରେ ସେମାନେ କାମ କରିପାରିବେ, ଯାହାକି ସେମାନଙ୍କ ଘରକୁ ଆସିପାରିବେ। କିନ୍ତୁ ସେମାନଙ୍କର ଧୈର୍ଯ୍ୟ ବର୍ତ୍ତମାନ ଭାଙ୍ଗି ଯାଇଛି। ତ ଯେଉଁମାନେ ଯେଉଁଠି ରହିଥିଲେ, କିଏ ଚାଲି ଚାଲି ତ କିଏ ସାଇକେଲରେ ଘରକୁ ଫେରୁଥିବାର ଦୃଶ୍ୟ ବହୁ ଜାଗାରେ ଦେଖିବାକୁ ମିଳୁଛି। 5 ନମ୍ବର ଅପଡେଟ୍ ରହିଛି, ସମଗ୍ର ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20 ଲକ୍ଷ ଟପି ଯାଇଛି। ସନ୍ଧ୍ୟା ସୁଦ୍ଧା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,18,000 ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,28,000 ପହଞ୍ଚିଛି ବୋଲି ସୂଚନା ରହିଛି। ତେବେ ବିଶ୍ୱରେ ଆରୋଗ୍ୟଙ୍କ ସଂଖ୍ୟା 4,92,000 ପହଞ୍ଚିଛି। ଆଉ ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 11,933ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 392ରେ ପହଞ୍ଚିଛି। ଆରୋଗ୍ୟ ସଂଖ୍ୟା 1343 ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଭଦ୍ରକରେ ପୁରୁଣା ବଜାର ଅଞ୍ଚଳ ଏରେଇ ଆଉ ଚରମ୍ପା ଅଞ୍ଚଳକୁ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଯାଇଥିଲା। ଭଦ୍ରକରେ କରୋନା ଭାଇରସର ଆକ୍ରାନ୍ତ ଚିହ୍ନଟ ପରେ ଏହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ ପୁରୁଣା ବଜାର ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଉଠାଇ ଦିଆଯାଇଛି ବୋଲି ସୂଚନା ରହିଛି। ଯାହାକି ଜିଲ୍ଲାପାଳ ଜ୍ଞାନ ଦାସ ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି। କିନ୍ତୁ ସମ୍ପୃକ୍ତ ଅଞ୍ଚଳରେ ଲକଡାଉନ ନିୟମ ରହିବ ବୋଲି ସେ କହିଛନ୍ତି। 7 ନମ୍ବର ଅପଡେଟ୍ ରହିଛି, ଲକଡାଉନ ଦ୍ୱିତୀୟ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଲା ଆଇପିଏଲ୍ 2020। ଯାହାକି ଯେଉଁ ଆଇପିଏଲ୍ ହେବାର ଥିଲା, ଯାହାକି ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରହିଛି। କେବେ ହେବ ଠିକ୍ ନାହିଁ, କାରଣ କରୋନା ଯେବେ ଠିକ୍ ହୁଏ ହୁଏତ ହୋଇପାରେ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ପାନୀୟ ଜଳ ସଙ୍କଟ ଦୂର କରିବାକୁ ଟୋଲ୍ ଫ୍ରି ନମ୍ବର ଜାରି କଲେ ଓଡ଼ିଶା ସରକାର। ଗ୍ରାମାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର ହେଉଛି 1916 ଏବଂ ସହରାଞ୍ଚଳ ପାଇଁ ଟୋଲ୍ ଫ୍ରି ନମ୍ବର ହେଉଛି 18003456783। ଏହା ସହିତ ଯେଉଁ ଅଞ୍ଚଳରେ ପିଇବା ପାଣିର ସୁବିଧା ନାହିଁ, ସେଠାରେ ବଡ଼ ବଡ଼ ଟ୍ୟାଙ୍କ ଆଉ ବଡ଼ ବଡ଼ ଟ୍ୟାପ୍ ମାଧ୍ୟମରେ ଯୋଗାଇ ଦେବେ ବୋଲି ସରକାର କହିଛନ୍ତି। 9 ନମ୍ବର ଅପଡେଟ୍ ହେଉଛି, ସମସ୍ତ ପ୍ରିପେଡ୍ ପ୍ୟାକ୍ର ବୈଧତାକୁ ଅତି କମରେ ମେ ମାସ 3କୁ ବୃଦ୍ଧି କରିବାକୁ ଟେଲିକମ୍ କମ୍ପାନୀକୁ ଟ୍ରାଇ ସୂଚନା ଦେଇଛି ବୋଲି ଜଣାପଡ଼ିଛି। ମଙ୍ଗଳବାର ଦିନ ସରକାର ଲକଡାଉନକୁ ମେ ମାସ 3କୁ ବୃଦ୍ଧି କରିବା ପରେ ଟ୍ରାଇ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଲକଡାଉନ ସମୟରେ ଦୋକାନ ବଜାର ବନ୍ଦ ଥିବାରୁ ଉପଭୋକ୍ତାମାନଙ୍କୁ ହଇରାଣ ନ କରି ସମସ୍ତଙ୍କ ପ୍ଲାନ ଅବଧି ବଢ଼ାଇବା ପାଇଁ ଟେଲିକମ୍ ସେବା ପ୍ରଦାନକାରୀ ଭାରତ ଏୟାରଟେଲ, ରିଲାଏନ୍ସ ଜିଓ, ଭୋଡାଫୋନ ଆଇଡିଆ ଆଉ ବିଏସ୍ଏନ୍ଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଏହି ଲକଡାଉନ ସମୟରେ ଯେଉଁମାନେ ଦୋକାନ ବଜାର ଯାଇକି ରିଚାର୍ଜ କରୁଥିଲେ, ସେମାନେ ରିଚାର୍ଜ କରିପାରୁନାହାନ୍ତି। ଯାହାକି ଟ୍ରାଇ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି ତ ପ୍ରିପେଡ୍ ପ୍ଲାନର ଅବଧି ବଢ଼ାଇବା ପାଇଁ। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ 30ଟି ଜିଲ୍ଲା ପାଇଁ 30 ନୋଡାଲ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି।
ଏହି ଅଫିସରମାନେ କୃଷି ବିଭାଗ ସମସ୍ତ କାର୍ଯ୍ୟ କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତଦାରଖ କରିବେ। ସମସ୍ୟାର ସମାଧାନ ପ୍ରତିଦିନ ଅପରାହ୍ନ ରିପୋର୍ଟ ଦେବେ। ଏନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ଏନେଇ ମନ୍ତ୍ରୀ କହିଛନ୍ତି, ଲକଡାଉନରେ ପ୍ରଭାବ ଚାଷ ଉପରେ ପଡ଼ିବନି, ଏଥିପାଇଁ ଆମେ ନୋଡାଲ ଅଫିସରଙ୍କୁ ନିଯୁକ୍ତି କରିଛୁ। ଏହା ସହିତ ଏହି ସମୟରେ ସମସ୍ତ କୃଷି ସରଞ୍ଜାମ, ସାର ଦୋକାନ, ବିହନ ଦୋକାନକୁ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, କର୍ମକ୍ଷେତ୍ର ଗୁଡ଼ିକ ପାଇଁ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପାଇଁ କେନ୍ଦ୍ର ସ୍ୱରାଜ ମନ୍ତ୍ରାଳୟ ଗାଇଡଲାଇନ୍ ଜାରି କରିଛନ୍ତି। ଏପ୍ରିଲ ମାସ 20 ତାରିଖ ଠାରୁ ଗ୍ରାମାଞ୍ଚଳରେ ଥିବା ଶିଳ୍ପ ସଂସ୍ଥା ଖୋଲିବାର ଏଥିରେ ନିୟମ ରହିଛି। ସେହିପରି IT ଠାରୁ ଆରମ୍ଭ କରି ସରକାରୀ କଲ୍ ସେଣ୍ଟର ଭଳି ସଂସ୍ଥା ମଧ୍ୟ ଖୋଲିବ। ଗଣମାଧ୍ୟମ ବି ଲକଡାଉନରେ ବି ବାଦ ପଡ଼ିଛି। କର୍ମକ୍ଷେତ୍ରରେ ସାମାଜିକ ଦୂରତା ପାଇଁ SOP ପାଳନ କରିବାକୁ ସବୁ କମ୍ପାନୀ, ସବୁ ସଂସ୍ଥା କୁହାଯାଇଛି। କିଛି ନିୟମ ନିର୍ଦ୍ଦେଶ ବନ୍ଦ ରହିବ ବୋଲି ସୂଚନା ରହିଛି ସମସ୍ତ କମ୍ପାନୀ ଗୁଡ଼ିକ ପାଇଁ। 12 ନମ୍ବର ଅପଡେଟ୍ ରହିଛି, କରୋନା ଲକଡାଉନ ବେଳେ ନରେଗା କାମ ଆରମ୍ଭ କରିବାକୁ କେନ୍ଦ୍ର ସରକାରଙ୍କ ଅନୁମତି ଦେଇଛନ୍ତି। ଆସନ୍ତା ଏପ୍ରିଲ ମାସ 20 ତାରିଖରୁ ଏହା ଅଧୀନରେ ଥିବା ସମସ୍ତ ଶ୍ରମିକମାନେ କାମ ଆରମ୍ଭ କରିପାରିବେ। ତ ଏହି ସମୟରେ କେତେକ ସର୍ତ୍ତ ଲାଗୁ କରାଯିବ। ମନରେଗା ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସାମାଜିକ ଦୂରତା ଅବଲମ୍ବନ କରିବେ ଓ ସମସ୍ତେ ମାସ୍କ ପରିଧାନ କରିବେ ବୋଲି ସୂଚନା ରହିଛି। ଦେଖନ୍ତୁ, ଯେଉଁ ମନରେଗା କାମ ଏପ୍ରିଲ ମାସ 20 ତାରିଖଠାରୁ ଆରମ୍ଭ ହେବ ବୋଲି ସୂଚନା ରହିଛି, କେବଳ ସେତିକି ନୁହେଁ, ସାମାଜିକ ଦୂରତା ରକ୍ଷା କରିବେ, ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଆରୋଗ୍ୟ ସେତୁ ଆପ୍ ଭାଙ୍ଗିଲା ସମସ୍ତ ରେକର୍ଡ। 13 ଦିନ ଭିତରେ ଡାଉନଲୋଡ ହେଲା 5 କୋଟିରୁ ଅଧିକ ଲୋକେ ଡାଉନଲୋଡ କରିଛନ୍ତି। ଯାହାକି ଆରୋଗ୍ୟ ସେତୁ ଏକ ଭଲ ଆପ୍ଲିକେସନ କରୋନା ପାଇଁ, କାରଣ କରୋନାର ସମସ୍ତ ତଥ୍ୟ ଆପ୍ଲିକେସନରୁ ଜାଣିପାରିବେ। ତା ସହିତ ଆପଣଙ୍କ ଆଖପାଖ ଅଞ୍ଚଳରେ କେତେ ଜଣଙ୍କ ଦେହ ଖରାପ ଅଛି, କେତେ ଜଣ କରୋନା ଆକ୍ରାନ୍ତ କି ନାହିଁ, କେତେ ଜଣଙ୍କୁ କାଶ, ଛିଙ୍କ, ସମ୍ପୂର୍ଣ୍ଣ ତଥ୍ୟ ଏହି ଆପ୍ଲିକେସନ ମାଧ୍ୟମରେ ପାଇପାରିବେ ବୋଲି ସୂଚନା ରହିଛି। ଯଦି ଆପଣମାନେ ଇନଷ୍ଟଲ୍ କରିନାହାନ୍ତି, ତାହେଲେ ଇନଷ୍ଟଲ୍ କରିନିଅନ୍ତୁ। 14 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ଲକଡାଉନ, କମିଲା ଚାହିଦା। କ'ଣ ରହିଛି ପେଟ୍ରୋଲ ଆଉ ଡିଜେଲର ଦର? ଦେଖନ୍ତୁ, ଲକଡାଉନ ଯୋଗୁଁ ପେଟ୍ରୋଲ ଆଉ ଡିଜେଲର ଦର ଚାହିଦା ବହୁତ ମାତ୍ରାରେ କମିଯାଇଛି। ବର୍ତ୍ତମାନ ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି 68 ଟଙ୍କା 58 ପଇସା ଆଉ ଡିଜେଲ ଦର ରହିଛି 66 ଟଙ୍କା 69 ପଇସା ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ଗୁଗୁଲ ଟ୍ରାକ୍। ବର୍ତ୍ତମାନ ଗୁଗୁଲରେ ଏହିସବୁ ଜିନିଷ ଅଧିକ ସର୍ଚ୍ଚ ହେଉଛି ବୋଲି ଗୁଗୁଲ କହିଛି, କାରଣ ଲକଡାଉନ ସମୟରେ ସମସ୍ତେ ଘରେ ରହୁଛନ୍ତି। ବର୍ତ୍ତମାନ ଗୁଗୁଲରେ କ'ଣ ସର୍ଚ୍ଚ ହେଉଛି, ଆପଣମାନେ ଜାଣିଲେ ଆପଣଙ୍କର ବିଶ୍ୱାସ ହେବନି। ଘରେ କିପରି ମଦ ପ୍ରସ୍ତୁତ ହେବ ଅନଲାଇନରେ ସର୍ଚ୍ଚ ହେଉଛି। କରୋନା ସଂକ୍ରମିତକୁ ରୋକିବା ପାଇଁ ସରକାର ଦେଶରେ ତାଲାବନ୍ଦ କରିଛନ୍ତି, ଅର୍ଥାତ୍ ଲକଡାଉନ ଘୋଷଣା କରିଛନ୍ତି ସମଗ୍ର ଦେଶକୁ। ଏଥିପାଇଁ ସମସ୍ତ ମଦ ଦୋକାନ ବନ୍ଦ ରହିଛି, ଯାହାଫଳରେ ଯେଉଁମାନେ ମଦ ପିଉଥିଲେ, ଯେଉଁମାନେ ଡେଲି ମଦ ପିଅନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେମାନେ ବର୍ତ୍ତମାନ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ମାନେ ଘରେ କିପରି ମଦ ତିଆରି କରିବେ। ଗୁଗୁଲ ଯାହାକି ଇନଫର୍ମେସନ ଦେଇଛି, ବର୍ତ୍ତମାନ ଲକଡାଉନରେ ଅଧିକ ସର୍ଚ୍ଚ ହେଉଛି ବୋଲି ଜଣାପଡ଼ିଛି। ତାପରେ ଯେଉଁମାନେ ସିଗାରେଟ, ବିଡ଼ି, ପାନ ଆଉ ଗୁଟୁକା ଖାଉଛନ୍ତି, ସେମାନେ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି ଘରୋଇ ହିଂସାକୁ ନେଇକି। ଦେଖନ୍ତୁ, ଲକଡାଉନ ଯୋଗୁଁ ବହୁତ ସାରା ହିଂସା ଦେଖିବାକୁ ମିଳୁଛି। ଅବଶ୍ୟ ଓଡ଼ିଶାରେ ଏଭଳି ଦେଖିବାକୁ ମିଳିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ବହୁତ ସାରା ଘରୋଇ ହିଂସା ଦେଖିବାକୁ ମିଳୁଛି ବୋଲି ସୂଚନା ରହିଛି। ତ ସେଥିପାଇଁ ଓଡ଼ିଶା ସରକାର ଆଗକୁ ଏଭଳିଆ ସଚେତନ ଦେଇଛନ୍ତି। ପୂର୍ବରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଥିଲା, ବର୍ତ୍ତମାନ ମାନେ ହେଲ୍ପଲାଇନ୍ ହ୍ୱାଟ୍ସଅପ୍ ନମ୍ବର ଜାରି ହୋଇଛି, ଯାହାକି ମହିଳା ଶିଶୁ କଲ୍ୟାଣ ବିଭାଗ ତରଫରୁ ନେଇକି ହ୍ୱାଟ୍ସଅପ୍ ନମ୍ବରଟି ଆପଣଙ୍କୁ ଲେଖି ନିଅନ୍ତୁ। ହ୍ୱାଟ୍ସଅପ୍ ନମ୍ବରଟି ହେଇଛି 7205006039। ଯଦି ମହିଳାମାନେ ଘରୋଇ ହିଂସାର ଶିକାର ହେଉଛନ୍ତି ବା କୌଣସି ପ୍ରକାର ଆପଣମାନେ ଅସୁବିଧାରେ ଶିକାର ହେଉଛନ୍ତି ବା ଅସୁବିଧାରେ ପଡ଼ିଛନ୍ତି, ଆପଣମାନେ କୌଣସି ପୋଲିସରେ ଷ୍ଟେସନ ଯିବାର ଦରକାର ନାହିଁ। ଆପଣମାନେ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ କମ୍ପ୍ଲେନ୍ କରିପାରିବେ ବୋଲି ସୂଚନା ରହିଛି। ପୋଲିସ ସଙ୍ଗେ ସଙ୍ଗେ ଆସିକି ପହଞ୍ଚିବ ଆଉ ମାମଲା ରୁଜୁ କରିବ, ଯାହାକି ବହୁତ ବଡ଼ ସୂଚନା ରହିଛି ସରକାରଙ୍କ ତରଫରୁ। 17 ନମ୍ବର ଅପଡେଟ୍ ରହିଛି, ଗାଇଡଲାଇନ୍ ଅନୁସାରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଏପରିକି ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ ବୋଲି ସୂଚନା ରହିଛି। ସେହିପରି ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା ପାଇଁ ଲକଡାଉନ ସମୟରେ କୁହାଯାଇଛି, କୌଣସି ପ୍ରକାର ମଦ, ତମ୍ବାକୁ ବା ଗୁଟୁକା ବିକ୍ରି କରିପାରିବେନି।
କେନ୍ଦ୍ର ସରକାରଙ୍କ ଏପରି ଗାଇଡଲାଇନ୍ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉ ଗଞ୍ଜାମ ଜିଲ୍ଲାରେ ମଧ୍ୟ ହେଇଛି। ଯଦି ଆପଣମାନେ ସର୍ବସାଧାରଣ ଜାଗାରେ ଛେପ ପକାଉଛନ୍ତି, ତାହେଲେ ଆପଣଙ୍କଠୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତ ଆପଣମାନେ କୌଣସି ଜାଗାରେ ଛେପ ପକାନ୍ତୁ ନାହିଁ, ତେଣୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ଏହିସବୁ ଥିଲା ଆଜି ଦିନ 12ଟାର ଟପ୍ ନ୍ୟୁଜେସ୍। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍କୁ ଦବାଇ ଦେବେ, କାରଣ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।